ବ୍ରିଜ ନିର୍ମାଣ ବେଳେ ଅଘଟଣ। ଗଞ୍ଜାମ ଜିଲ୍ଲା ଆସିକା ଥାନା ସିଧନଈ ପଞ୍ଚାୟତ ଜଗଦଳପୁର ମହାରାଜପୁର ବ୍ରିଜରେ ଘଟିଛି ଦୁର୍ଘଟଣା। 2 ବର୍ଷ ହେବ କୋଲକାତାର ଗୋଟିଏ ଠିକା ସଂସ୍ଥା ଏହି ବ୍ରିଜ ନିର୍ମାଣ କରୁଥିବା ବେଳେ ଆଜି ଅପରାହ୍ନରେ କାର୍ଯ୍ୟ ଚାଲିଥିବା ସମୟରେ ନିର୍ମାଣାଧୀନ ପୋଲର ବିମ୍ ସହିତ ପାଖରେ ଥିବା ବାଲିବସ୍ତା ଦବି ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ସାପୁଆପଲ୍ଲୀ ଗାଁର 32 ବର୍ଷିୟା କାମିନୀ ନାହାକ ହୋଇଥିବା ସୂଚନା ମିଳିଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଲାଗି ସାରା ରାଜ୍ୟରେ ଆଚରଣ ବିଧି ଲାଗୁ କରାଯାଇଛି। ପଞ୍ଚାୟତଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ହେଲେ କିଭଳି ଏଠାରେ ଉନ୍ନୟନ କାର୍ଯ୍ୟ ଜାରି ରହିଥିଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ମୃତ ମହିଳା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ଚଳାଉଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ସନ୍ତାନ ବେସାହାରା ହୋଇଯାଇଥିବା ବେଳେ ସରକାରୀ ସହାୟତା ଦାବି କରିଛନ୍ତି ମୃତକଙ୍କ ଭାଇ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।